ଗୁଡ଼୍ ମର୍ଣ୍ଣିଂ ଭାଇ ଭଉଣୀମାନେ, ଆଜିକାର ଗଣିତ କାଲାଂଶକୁ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ସପ୍ତମ ଶ୍ରେଣୀର ଶ୍ରୀ ଭାରତୀକୃଷ୍ଣ ଗଣିତ ପ୍ରତିଭା ପରୀକ୍ଷା 2021-22ର 21ରୁ 35 ନମ୍ବର ପର୍ଯ୍ୟନ୍ତ ପ୍ରଶ୍ନଗୁଡ଼ିକର ସମାଧାନ କରିବା। ନମ୍ବର 21, 102ର ଘନ କେତେ ବିଲୋକନମ ଦ୍ୱାରା। ନମ୍ବର 21, 102ର ଘନ 102 ଗୁଣ 102 ଗୁଣ 102, ଏହିପରି ଆମେ ଲେଖିପାରିବା। ଏହା 100 ଆଧାରରୁ 2 ଅଧିକ, ତେଣୁ 02, ତେଣୁ 02, ଏଠାରେ ମଧ୍ୟ 02 ଲେଖିବା। ଏହାକୁ ତିନୋଟି ଭାଗରେ ବିଭକ୍ତ କରିବା। ଏଠାରେ ପ୍ରଥମ ତିନୋଟି ସଂଖ୍ୟାର ଗୁଣଫଳ ଲେଖିବା। 2 ଦୁଣେ 4 ଦୁଣେ 8, 08। ଏଠାରେ ଏହି ସଂଖ୍ୟାକୁ ଏହି ସଂଖ୍ୟା ସହିତ ଗୁଣିବା, ଏହାକୁ ପୁଣି ଏହି ସହିତ ଗୁଣିବା, ପୁଣି ଏହାକୁ ଏହି ସଂଖ୍ୟା ସହିତ ଗୁଣିବା। 2 ଦୁଣେ 4, 2 ଦୁଣେ 4, 2 ଦୁଣେ 4, 4 ଯୋଗ 4 ଯୋଗ 4 ସମାନ 12। ଏଠାରେ 12 ଲେଖିବା। 102 ଯୋଗ 2 ସମାନ 104 ଯୋଗ 2 ସମାନ 106, 106। ଅପସନ୍ ବି ହେବ ଏହି ପ୍ରଶ୍ନର ସଠିକ୍ ଉତ୍ତର। ନମ୍ବର 22, 912673ର ଘନମୂଳ କେତେ? ଘନମୂଳ 91 26 73, 91 26 73। ଏହାକୁ ପ୍ରଥମେ ଆମେ ଦୁଇଟି ଭାଗରେ ବିଭକ୍ତ କରିବା। ଏଠାରେ ଏକକ ଅଙ୍କ 3 ଅଛି, ତେବେ ତା'ର ଘନମୂଳର ଏକକ ଅଙ୍କ 3ର ପରମିତ୍ର 7 ହେବ। 912 ଯେଉଁ ଅଛି, ଏହା 9ର ସର୍ବାଧିକ ଘନମୂଳ ହେବ, କାହିଁକି 9ର ଘନ ହେଉଛି 729, ତେଣୁ 9ର ସର୍ବାଧିକ ଘନ ଆମେ ନେଇପାରିବା। ଏହାର ଘନମୂଳ ସଂଖ୍ୟା ହେବ 97। ଅପସନ୍ ସି ହେବ ଏହି ପ୍ରଶ୍ନର ସଠିକ୍ ଉତ୍ତର। ନମ୍ବର 23, 23ର ଘନ କେତେ ହେବ? ଏହି ଉତ୍ତରର ଏକକ ସ୍ଥାନର ଅଙ୍କଟି କେତେ ହେବ? ଏଠାରେ 23ର ଘନ, ଏହାକୁ ଯଦି ଆମେ ଏ ମନେ କରିବା, ଏହାକୁ ଯଦି ଆମେ ବି ମନେ କରିବା, a cube, 3 a square b, 3 a b square ଏବଂ ଏଠାରେ ବି କ୍ୟୁବ୍ ଲେଖିବା। ପ୍ରଶ୍ନରେ କୁହାଯାଇଛି ଏକକ ସ୍ଥାନର ଅଙ୍କଟି କେତେ ହେବ। ଏଠାରେ ବିର ଅର୍ଥ 3, ତେଣୁ ଏହା ପ୍ରଥମ ଭାଗ, ଏହା ଦ୍ୱିତୀୟ ଭାଗ, ଏହା ତୃତୀୟ ଭାଗ ଏବଂ ଏହା ଚତୁର୍ଥ ଭାଗ। ଏ ବି ଅର୍ଥ ହେଉଛି 3ର ଘନ। 3ର ଘନର ଅର୍ଥ ହେଉଛି 27, ଏକକ ଅଙ୍କଟି 7 ହେବ। ଅପସନ୍ ଡି ହେବ ଏହି ପ୍ରଶ୍ନର ସଠିକ୍ ଉତ୍ତର। ନମ୍ବର 24, ବିଭାଜ୍ୟତା ସୂତ୍ର ପ୍ରୟୋଗ ସମୟରେ 39ର ମୂଳ ସଂଖ୍ୟା କେତେ ନିଆଯାଇଥାଏ? 39, 39ର ମୂଳ ସଂଖ୍ୟା, ଏଠାରେ ଏକକ ଅଙ୍କ 9 ଅଛି, ତେଣୁ ଦଶକ ଅଙ୍କର ପରବର୍ତ୍ତୀ ଅଙ୍କ 3 ଯୋଗ 1 ସମାନ 4। ଅପସନ୍ ଏ ହେବ ଏହି ପ୍ରଶ୍ନର ସଠିକ୍ ଉତ୍ତର। ନମ୍ବର 25, ଏକ କଡ଼ା ପାନର ଦାମ 25 ଟଙ୍କା ହେଲେ 4 କଡ଼ା 10ଟି ପାନର ଦାମ କେତେ ହେବ? ଏକ କଡ଼ା ପାନ, ଏକ କଡ଼ା ପାନର ଅର୍ଥ ହେଉଛି 50ଟି ପାନ। ପ୍ରଶ୍ନରେ ଦିଆଯାଇଛି 4 କଡ଼ା 10ଟି ପାନ ଗୁଣ 4, ଏଠାରେ ମଧ୍ୟ 4 ଗୁଣିବା, ହେବ 200 ପ୍ଲସ୍ 10ଟି, 210ଟି ପାନର ଦାମ କେତେ ହେବ? ପ୍ରଶ୍ନରେ ଦିଆଯାଇଛି 50ଟି ପାନ, ଏକ କଡ଼ା ସମାନ 50ଟି ପାନ, 50ଟି ପାନର ଦାମ 25 ଟଙ୍କା, ଅର୍ଥାତ୍ ପାନର ଦାମ 25 ଟଙ୍କା, 50ର ଅଧା ହେଲା। ତେବେ 210ଟି ପାନର ଦାମ ହେବ, 210ଟି ପାନର ଦାମ ହେବ 210ର ଅଧା, 105 ଟଙ୍କା। ଅପସନ୍ ବି ହେଉଛି ଏହି ପ୍ରଶ୍ନର ସଠିକ୍ ଉତ୍ତର। ନମ୍ବର 26।
1 ଭରି ସୁନାର ଦାମ 36,000 ଟଙ୍କା ହେଲେ 1 ଭରି 5 ମସା 7 ରତି ସୁନାର ଦାମ କେତେ ଟଙ୍କା ହେବ? 1 ଭରିର ଅର୍ଥ ହେଉଛି 10 ମସା। 1 ମସା ର ଅର୍ଥ ହେଉଛି 8 ରତି। ପୁଣି 1 ଭରି ସୁନାର ଦାମ ଦିଆଯାଇଛି 36,000 ଟଙ୍କା। 5 ମସା ସୁନାର ଦାମ ହେବ, ଏହା ହେଉଛି 10 ମସା ସୁନାର ଦାମ। 1 ମଶାକୁ ହେବ 3600, 5 ମଶାକୁ ହେବ ଗୁଣ 5, 6 ପଞ୍ଚା 30, 5 ତିରି 15, 16, 17, 18, 18, 180ରେ ଡବଲ୍ 0, 18,000 ଟଙ୍କା ହେବ। ଏଠାରେ 18,000 ଟଙ୍କା ହେବ 5 ମସା ସୁନାର ଦାମ। ପୁଣି 7 ରତି ସୁନାର ଦାମ 3600 ହେଉଛି 8 ରତି ସୁନାର ଦାମ। 7 ରତି ସୁନାର ଦାମ ହେବ ହରଣ 8 ଗୁଣ 7, 8 ଚଉ 32 ହେଲା 4, 8 ପଞ୍ଚା 40, 8 0 0, 450। 450 ଗୁଣ 7 ହେବ 7 0 0, 7 ପଞ୍ଚା 35 ବୋଲିଲା 3, 7 ଚଉ 28, 29, 30, 31, 3150 ଟଙ୍କା, 3150 ଟଙ୍କା। ଏହାକୁ ଯୋଡ଼ିଲେ ହେବ 0 5 1 8 3 11, 11 ଓ 6 17, ହାତେ ବୁଲିଲା 1, 3 1 4 1 5, 57,150, 57,150। ଅପସନ୍ ଡି ହେବ ଏହି ପ୍ରଶ୍ନର ସଠିକ୍ ଉତ୍ତର। ନମ୍ବର 27, 89,756 ହରଣ 1103ରେ ଶହେ ଦ୍ୱୟାଙ୍କ ସଂଖ୍ୟାଟି କେତେ ହେବ? 89,756, 89,756 ହରଣ 1103। ମୁଖ୍ୟତଃ ବାମପଟର ପ୍ରଥମ ଅଙ୍କକୁ ଆମେ ମୂଳାଙ୍କ ଏବଂ ଅନ୍ୟ ସଂଖ୍ୟାକୁ ଦ୍ୱୟାଙ୍କ ଆକାରରେ ନେଇଥାଉ। 1କୁ ମୂଳାଙ୍କ ଏବଂ 103କୁ ଦ୍ୱୟାଙ୍କ ଆକାରରେ ଲେଖିଥାଉ। କିନ୍ତୁ ଆବଶ୍ୟକ ସ୍ଥଳେ ଆମେ ସହଜ ଉପାୟରେ କରିବା ପାଇଁ 11କୁ ମୂଳାଙ୍କ ଏବଂ 03କୁ ଦ୍ୱୟାଙ୍କ ଆକାରରେ ନେଇପାରିବା। ଏଠାରେ ସହଜ ଉପାୟରେ କରିବା ପାଇଁ 03କୁ ଦ୍ୱୟାଙ୍କ ଆକାରରେ ନେଇପାରିବା। ଅପସନ୍ ଏ ହେବ ଏହି ପ୍ରଶ୍ନର ସଠିକ୍ ଉତ୍ତର। ଏହାକୁ ଜାଣିବା ପାଇଁ ଆମେ ଏହାକୁ ହରଣ ମଧ୍ୟ କରିପାରିବା। 89756 ହରଣ 1103। ଏଠାରେ ଗାର ଟାଣିବା। 11 ଅଷ୍ଟା 88, ବଳିଲା 1। ନୂତନ ଭାଜ୍ୟଟି ହେଲା 17। ଏହାକୁ ସଂଶୋଧନ କଲେ ହେବ 800, 800 ହେବ। ସଂଶୋଧିତ ଭାଜ୍ୟ ହେବ 17। ପୁଣି 11 କେ 11 ବଳିଲା 6। ନୂତନ ଭାଜ୍ୟ ହେବ 65। 65ରୁ ଆମେ 1 0 0, 8 3 24, 65ରୁ 24 ବିୟୋଗ କରିବା। 65ରୁ 24 ଫେଡ଼ିଲେ ହେବ 5ରୁ 4 ଗଲା 1, 6ରୁ 2 ଗଲା 4, 41। ଏଠାରେ ପୁଣି ନୂତନ ଭାଜ୍ୟ ହେବ 416। ଏହାକୁ ପୁଣି ଆମେ ସଂଶୋଧନ କରିବା। 1 3 3, 416ରୁ 3 ଗଲା 413। ନମ୍ବର 28, 4 ଅଙ୍କ ବିଶିଷ୍ଟ କେଉଁ ବୃହତ୍ତମ ସଂଖ୍ୟାକୁ 2, 4, 6, 8, 15 ଦ୍ୱାରା ଭାଗ କଲେ ଭାଗଶେଷ ଯଥାକ୍ରମେ 1, 3, 5, 7, 14 ରହିବ? 2, 4, 6, 8, 15କୁ ଯଦି ଆମେ 1 3 5, 1 3 5, 7 ଏବଂ 14 ଦ୍ୱାରା ଯଦି ଆମେ ବିୟୋଗ କରିବା, ଏଠାରେ ବିୟୋଗ ଫଳ ହେବ, ପ୍ରତ୍ୟେକ ସ୍ଥଳରେ ବିୟୋଗ ଫଳ 1 ରହିବ, ଅର୍ଥାତ୍ ଏହାର ଋଣାତ୍ମକ ଭାଗଶେଷ 1 ହେଲା। ଆମେ 2, 4, 6, 8, 15ର ଲସାଗୁ ନେବା। ଏହାର ଲସାଗୁ ହେବ 2ର ଗୁଣିତକ 4 ଅଟେ, ତେଣୁ 2କୁ ବାଦ ଦେବା। 4 ଗୁଣିତକ 8 ଅଟେ, ତେଣୁ 4କୁ ମଧ୍ୟ ବାଦ ଦେବା। ଏଠାରେ 2 ନେବା। 2 3 6, 2 4 8, 15କୁ 15 ଲେଖିବା। ପୁଣି 3ରେ ନେବା। 3 କେ 3 4, 3 ପଞ୍ଚା 15। ଲସାଗୁ ହେବ 5 ଦୁନା 10, 4 3 12, 120। ଏହି ଚାରୋଟି ଅପସନ୍ ମଧ୍ୟରୁ ଯେଉଁ ଅପସନ୍ରେ 1 ଯୋଡ଼ିଲେ
120ର ଗୋଟିଏ ଗୁଣିତକ ହେବ,
ସେଇ ଅପସନ୍ଟି ହେବ। ଚାରି ଅଙ୍କ ବିଶିଷ୍ଟ ସଂଖ୍ୟା ଯାହାକୁ 2, 4, 6, 8, 15 ଦ୍ୱାରା ଭାଗ କଲେ ଭାଗଶେଷ ଯଥାକ୍ରମେ 1, 3, 5, 7, 14 ରହିବ। ପ୍ରଥମେ ଅଛି 1079 ଯୋଗ 1, 0 8 0 1। ଏହା 1079କୁ ଯଦି ଆମେ 2, 4, 6, 8, 15 ଦ୍ୱାରା ଭାଗ କରିବା, ପ୍ରତ୍ୟେକ ସ୍ତରରେ ଭାଗଶେଷ 1 ରହିବ। ନମ୍ବର 29। ଦୁଇ ଜଣ ବ୍ୟକ୍ତି ବିପରୀତ ଦିଗରୁ ଆସୁଥିଲେ। ଜଣଙ୍କର ଘଣ୍ଟା ପ୍ରତି ବେଗ 4 କିଲୋମିଟର ଓ ଅନ୍ୟ ଜଣଙ୍କର ଘଣ୍ଟା ପ୍ରତି ବେଗ 6 କିଲୋମିଟର। ଉଭୟଙ୍କର ମଧ୍ୟରେ ଦୂରତା 25 କିଲୋମିଟର ଥାଏ। ସକାଳ 7 ଘଣ୍ଟା 30 ମିନିଟରେ ଉଭୟ ବାହାରିଲେ। କେତେ ସମୟରେ ଉଭୟ ପରସ୍ପରକୁ ଭେଟିପାରିବେ? ଏଠାରେ ଉଭୟ ବିପରୀତ ଦିଗରୁ ଆସୁଛନ୍ତି, ତେଣୁ ତାଙ୍କର ପ୍ରକୃତ ବେଗ ହେବ ଉଭୟଙ୍କର ବେଗର ଯୋଗଫଳ। ଏଠାରେ ବେଗ ହେବ 4 ଯୋଗ 6 ସମାନ 10 କିଲୋମିଟର। ଘଣ୍ଟା ପ୍ରତି ବେଗ 10 କିଲୋମିଟର ହେବ। ପୁଣି 10 କିଲୋମିଟର ଅତିକ୍ରମ କରନ୍ତି 1 ଘଣ୍ଟାରେ, 25 କିଲୋମିଟର ଅତିକ୍ରମ କରିବେ 10ର 2.5 ଗୁଣ ଅତିକ୍ରମ କରିବେ 1ର 2.5 ଗୁଣ। ଏହାକୁ ଗୁଣ କଲେ ହେବ 25 କିଲୋମିଟର। ଏହା ଗୁଣ କଲେ ହେବ 2.5 ଘଣ୍ଟା, ଅର୍ଥାତ୍ 2 ଘଣ୍ଟା 30 ମିନିଟ୍। 7:30ରୁ ଉଭୟ ବାହାରିଥିଲେ, ତେବେ 7:30 ଯୋଗ 2 ଘଣ୍ଟା 30 ମିନିଟ୍, ଏହାକୁ ଯୋଗ କଲେ ହେବ 30 30 60 ମିନିଟ୍ ବା 1 ଘଣ୍ଟା। ଏଠାରେ 0, 7 2 9 ଯୋଗ 1 ସମାନ 10। 10ଟା ସମୟରେ ଉଭୟ ପରସ୍ପରକୁ ଭେଟିବେ। ଅପସନ୍ ଡି ହେବ ଏହି ପ୍ରଶ୍ନର ସଠିକ୍ ଉତ୍ତର। ନମ୍ବର 30। 36 ଜଣ ଲୋକ ଗୋଟିଏ କାମକୁ କିଛି ଦିନରେ କରନ୍ତି। ମାତ୍ର 9 ଜଣ ଲୋକ ଅଧିକ ଯୋଗ ଦେଲେ କାମଟି 5 ଦିନ ସମୟ କମ୍ ଲାଗେ। ତେବେ ସେହି କାମକୁ 20 ଜଣ ଲୋକ କେତେ ଦିନରେ ଶେଷ କରିବେ? ଏଠାରେ ଲୋକ ସଂଖ୍ୟା ଦିଆଯାଇଛି 36 ଏବଂ 36ରୁ 9 ଅଧିକ, 36ରୁ 9 ଅଧିକ ହେବ 45। ଲୋକ ସଂଖ୍ୟା ଯଦି 36 ଅନୁପାତ 45 ହେବ, ତେବେ ଦିନ ସଂଖ୍ୟା ହେବ, ଲୋକ ଏବଂ ଦିନ ମଧ୍ୟରେ ପ୍ରତିଲୋମୀ ଚଳନ ଥାଏ, ତେବେ ଦିନ ସଂଖ୍ୟା ହେବ 45 ଅନୁପାତ 36। ଏହାକୁ ଲଘିଷ୍ଠ କଲେ ହେବ 9 ପଞ୍ଚା 45, 9 ଚଉ 36। କିନ୍ତୁ ପ୍ରଶ୍ନରେ ଦିଆଯାଇଛି 5 ଦିନ କମ୍ ସମୟ ଲାଗିବ। 5ରୁ 4 1 ଦିନ କମ୍। ଏହାକୁ 5 ଦିନ ଗ୍ୟାପ୍ ରଖିବା ପାଇଁ ଏଠାରେ ମଧ୍ୟ 5, ଏଠାରେ ମଧ୍ୟ 5 ଗୁଣିବା। ତେବେ ପ୍ରକୃତ ଦିନ ସଂଖ୍ୟା ହେବ 25 ଅନୁପାତ 20। 25 ଅନୁପାତ 20, ଅର୍ଥାତ୍ 36 ଜଣ ଲୋକ ଗୋଟିଏ କାମକୁ 25 ଦିନରେ କରିପାରନ୍ତି। ପୁଣି 9 ଜଣ ଅଧିକ ଆସିଲେ 45 ଜଣ ହେଲେ ସେ କାମକୁ 20 ଦିନରେ କରିପାରିବେ। 25ରୁ 20, 5 କମ୍ ଦିନ। ପ୍ରଶ୍ନରେ କୁହାଯାଇଛି 20 ଜଣ ଲୋକ ସେ କାମକୁ କେତେ ଦିନରେ କରିପାରିବେ। ଏହା ହେଉଛି 36 ଗୁଣ 25। ତେବେ 20 ଜଣ ଲୋକ କରିବେ 36 ଗୁଣ 25 ବିଭକ୍ତକ 20। 5 ଚଉ 20, 5 ପଞ୍ଚା 25, 4 କେ 4, 4 9 36, 9 ପଞ୍ଚା 45 ଦିନରେ। ଅପସନ୍ ଏ ହେବ ଏହି ପ୍ରଶ୍ନର ସଠିକ୍ ଉତ୍ତର। ନମ୍ବର 31। 220 ମିଟର ଲମ୍ବର ଏକ ଟ୍ରେନ୍ 11 ଏଏମ୍ରେ ଓ 260 ମିଟର ଲମ୍ବର ଏକ ଟ୍ରେନ୍ 2 ପିଏମ୍ରେ ପୁରୀରୁ ଦିଲ୍ଲୀ ଅଭିମୁଖେ ଯାତ୍ରା ଆରମ୍ଭ କଲେ। ଏର ଘଣ୍ଟା ପ୍ରତି ବେଗ 60 କିଲୋମିଟର ଏବଂ ବିର ଘଣ୍ଟା ପ୍ରତି ବେଗ 72 କିଲୋମିଟର ହୁଏ, ତେବେ ଏ ବିକୁ ଠିକ୍ କେତେଟା ସମୟରେ ଅତିକ୍ରମ କରିବ? ଏଠାରେ ଟ୍ରେନ୍ ବି ଟ୍ରେନ୍ ଏକୁ ଅତିକ୍ରମ କରିବାକୁ ହେଲେ ସେ ନିଜ ଦୂରତା ଏବଂ ଟ୍ରେନ୍ ଏର ଦୂରତାକୁ ମଧ୍ୟ ଅତିକ୍ରମ କରିବାକୁ ହେବ। ଏଠାରେ ଏର ଦୈର୍ଘ୍ୟ ଦିଆଯାଇଛି 220 ମିଟର, ଟ୍ରେନ୍ ବିର ଦୈର୍ଘ୍ୟ ଦିଆଯାଇଛି 260 ମିଟର। ମୋଟରେ ହେଲା 480 ମିଟର। ବି ଟ୍ରେନ୍ ଏ ଟ୍ରେନ୍କୁ ଅତିକ୍ରମ କରିବାକୁ ହେଲେ ସେ ନିଜର ଦୂରତା ଏବଂ ଏର ଦୂରତା ମଧ୍ୟ, ଯାହାକି 480 ମିଟର ଦୂରତା ଅଧିକ ଅତିକ୍ରମ କରିବାକୁ ପଡ଼ିବ। ଏଠାରେ ଟ୍ରେନ୍ ଏ 11 ଏଏମ୍ରେ ବାହାରିଛି। ତେବେ ଏଠାରେ ଯଦି ଆମେ ଦେଖିବା ବେଗ, ଏ ଏବଂ ବି ଟ୍ରେନ୍ ଅଛି, ଏହାର ବେଗ ଦିଆଯାଇଛି 60 ଅନୁପାତ 72। ସମୟ ହେବ 72 ଅନୁପାତ 60। ଏହାକୁ ଲଘିଷ୍ଠ କଲେ ହେବ 12 ପଞ୍ଚା 60, 1272। କିନ୍ତୁ ପ୍ରଶ୍ନରେ କୁହାଯାଇଛି 11 ଏଏମ୍ରୁ 2 ପିଏମ୍। ଏ ଟ୍ରେନ୍ଟି 11 ଏଏମ୍ରେ ବାହାରିଛି ଏବଂ ବି ଟ୍ରେନ୍ଟି 2 ପିଏମ୍ରେ ଛାଡ଼ିଛି। 11 2 ମଧ୍ୟରେ ପାର୍ଥକ୍ୟ ଅଛି 3 ଘଣ୍ଟା। ତେଣୁ ଏହାକୁ ମଧ୍ୟ ଆମେ, ଏହାର ଗ୍ୟାପ୍କୁ ମଧ୍ୟ ଆମେ 3 ଘଣ୍ଟା କରିବାକୁ ପଡ଼ିବ। ତେଣୁ ଏଠାରେ ମଧ୍ୟ ଉଭୟଠାରେ 3 ଗୁଣିବା। 6 ତିରି ହେବ 18, 5 ତିରି ହେବ 15। ଅର୍ଥାତ୍ ଏ ଟ୍ରେନ୍ ଯେଉଁ ଦୂରତାକୁ 18 ଘଣ୍ଟାରେ ଅତିକ୍ରମ କରେ, ବି ଟ୍ରେନ୍ ସେ ଦୂରତାକୁ 15 ଘଣ୍ଟାରେ ଅତିକ୍ରମ କରିବ। ଅର୍ଥାତ୍ ସମୟ ହେବ 2 PM, 2 PM plus 15 ଘଣ୍ଟା। 2 PM ଯୋଗ 15 ଘଣ୍ଟା ସମାନ 17 ଘଣ୍ଟା। ଅର୍ଥାତ୍ 5 AM plus train ବିର ଘଣ୍ଟା ପ୍ରତି ବେଗ ଟ୍ରେନ୍ ଏ ଅପେକ୍ଷା 12 କିଲୋମିଟର ଅଧିକ। ଟ୍ରେନ୍ ବିର ବେଗ ଏବଂ ଟ୍ରେନ୍ ଏର ବେଗର ପାର୍ଥକ୍ୟ ହେଉଛି 12 କିଲୋମିଟର। ଘଣ୍ଟା ପ୍ରତି ବେଗ 12 କିଲୋମିଟର ଅଧିକ, ଅର୍ଥାତ୍ 12,000 ମିଟର ଅତିକ୍ରମ କରେ ଏକ ଘଣ୍ଟାରେ, ଅର୍ଥାତ୍ 3600 ସେକେଣ୍ଡରେ। ତେବେ 120 ମିଟର ଅଧିକ ଅତିକ୍ରମ କରିବ 36 ସେକେଣ୍ଡରେ। ପ୍ରଶ୍ନ ଦେଇଛି 480 ମିଟର, ଏହାର 4 ଗୁଣ। 480 ମିଟର ଅଧିକ କରିବା ପାଇଁ ତାହାକୁ 36ର 4 ଗୁଣ, 6 ଚଉ 24, 4 ତିରି 12, 13 14, 144 ସେକେଣ୍ଡ ଅଧିକ ସମୟ ଲାଗିବ, ଯାହାକି ହେଉଛି 2 ମିନିଟ୍ 24 ସେକେଣ୍ଡ। ତେଣୁ ଏଠାରେ ଆମେ 2 ମିନିଟ୍ 24 ସେକେଣ୍ଡ ଯୋଡ଼ିବା, ଅର୍ଥାତ୍ 5 ଘଣ୍ଟା 2 ମିନିଟ୍ 24 ସେକେଣ୍ଡ। ସକାଳ 5 ଘଣ୍ଟା 2 ମିନିଟ୍ 24 ସେକେଣ୍ଡ। ଅପସନ୍ ସି ହେବ ଏହି ପ୍ରଶ୍ନର ସଠିକ୍ ଉତ୍ତର। ନମ୍ବର 32। ରାମ ଏକ ଧୋତି କିଣିବା ପାଇଁ ମନସ୍ଥ କଲା। ଧୋତିର ଲିଖିତ ମୂଲ୍ୟ 300 ଟଙ୍କା। ଦୋକାନୀ ଏଥିରେ 33.1 ବିଭକ୍ତକ 3 ଶତକଡ଼ା ଛାଡ଼ ଦେବା ପାଇଁ କହିଲା। ତେବେ ରାମ ଦୋକାନୀକୁ କେତେ ଟଙ୍କା ଦେଇ ଧୋତି କିଣିପାରିବ? ଲିଖିତ ଦାମ ଅଛି 300 ଟଙ୍କା। ଲିଖିତ ଦାମ ଅଛି 300 ଟଙ୍କା। ପୁଣି ଦୋକାନୀ ଛାଡ଼ ଦେବ 33.1 ବିଭକ୍ତକ 3 ଶତକଡ଼ା, ଅର୍ଥାତ୍ 1 ବିଭକ୍ତକ 3 ଶତକଡ଼ା ଛାଡ଼ ଦେବ। ସେ ବିକ୍ରି କରିବ 2 ବିଭକ୍ତକ 3 ଅଂଶରେ। 300ର 2 ବିଭକ୍ତକ 3 ଅଂଶ ହେଉଛି 3 କେ 3, 3 କେ 3, 3 0 0, 3 0 0, ଅର୍ଥାତ୍ 100 ଗୁଣନ 2 ସମାନ 200 ଟଙ୍କାରେ ସେ ବିକ୍ରି କରିବ। ଅପସନ୍ ବି ହେଉଛି ଏହି ପ୍ରଶ୍ନର ସଠିକ୍ ଉତ୍ତର। ନମ୍ବର 33, ସୁଶାନ୍ତ ଘରେ ପୋଷିଥିବା ଛେଳି ଏବଂ କୁକୁଡ଼ାର ମୁଣ୍ଡ ସଂଖ୍ୟା 30, ଅର୍ଥାତ୍ ଛେଳି ଏବଂ କୁକୁଡ଼ା ମିଶି 30ଟି ଥିଲେ ଓ ଗୋଡ଼ ସଂଖ୍ୟା 84 ହେଲେ କୁକୁଡ଼ା ଓ ଛେଳି ସଂଖ୍ୟାର ଅନୁପାତ କେତେ? ମନେ କରାଯାଉ ସମସ୍ତ ଜୀବ କୁକୁଡ଼ା ହୋଇଥିଲେ 30 ଗୁଣନ 2 ସମାନ 60ଟି ଗୋଡ଼ ହୋଇଥାନ୍ତା, କିନ୍ତୁ ବଲକା ଅଛି 84 ବିଯୋଗ 60 ସମାନ ହେବ 24ଟି। ଏହି ଯେଉଁ 24ଟି ବଲକା ହେଲା, ଏହା ଛେଳିର ଗୋଡ଼ ସଂଖ୍ୟା ହେଇଛି, ଏହା ହେଉଛି ଛେଳିର ଗୋଡ଼ ସଂଖ୍ୟା। ତେବେ ଛେଳି ସଂଖ୍ୟା ହେବ 24। ଗୋଟିଏ ଛେଳିକୁ ଦୁଇଟି ବଲକା ହିସାବରେ 24 ହରଣ 2 ସମାନ 12, ଅର୍ଥାତ୍ ଛେଳି ସଂଖ୍ୟା। ତେବେ କୁକୁଡ଼ା ଓ ଛେଳିର ଅନୁପାତ ଓ ଛେଳିର ଅନୁପାତ ହେବ ଛେଳି 12, ତେବେ କୁକୁଡ଼ା ହେବ 18। 6 ତିରି 18, 6 ଦୁଣେ 12, 3:2। ଅପସନ୍ ଡି ହେବ ଏହି ପ୍ରଶ୍ନର ସଠିକ୍ ଉତ୍ତର। ନମ୍ବର 34, ମୀରା ଓ ଲୁସିର ଟଙ୍କାର ଅନୁପାତ 3:4 ଏବଂ ଲୁସି ଏବଂ ସୋନିର ଟଙ୍କାର ଅନୁପାତ 6:7 ହେଲେ ମୀରା, ଲୁସି ଓ ସୋନିର ଟଙ୍କାର ଅନୁପାତ କେତେ? ମୀରା, ଲୁସି ଏବଂ ସୋନି। ମୀରା, ଲୁସି ଏବଂ ସୋନି। ମୀରା ଏବଂ ଲୁସିର ଅନୁପାତ ହେଉଛି 3:4। ଲୁସି ଏବଂ ସୋନିର ଅନୁପାତ ହେଉଛି 6:7। ଏଠାରେ 4 ଅଛି, ତେଣୁ ଏଠାରେ ମଧ୍ୟ 4 ଲେଖିବା। ଏଠାରେ 6 ଅଛି, ତେଣୁ ଏଠାରେ ମଧ୍ୟ 6 ଲେଖିବା। ଏହାକୁ ଗୁଣନ କରିବା। 6 ତିରି 18, 6 ଚଉ 24, 7 ଚଉ 28। ଏହାକୁ ଲଘିଷ୍ଠ କଲେ ହେବ 2 ନୂଆ 18, 2 କେ 2, 2 ଦୁଣେ 4, 2 କେ 2, 2 ଚଉ 8, 9 12 14। ଅପସନ୍ ଏ ହେବ ଏହି ପ୍ରଶ୍ନର ସଠିକ୍ ଉତ୍ତର, ଅର୍ଥାତ୍ ମୀରା, ଲୁସି ଏବଂ ସୋନିର ଟଙ୍କାର ଅନୁପାତ ହେବ 9 12 14। ନମ୍ବର 35, ଗୋଟିଏ ଭଗ୍ନାଂଶର ଲବକୁ 20% ବଢ଼ାଇ ଓ ହରକୁ 10% କମାଇ ଦେଲେ ଭଗ୍ନାଂଶଟି 16 ବିଭକ୍ତକ 21 ହୁଏ, ତେବେ ପ୍ରକୃତ ଭଗ୍ନାଂଶଟି କେତେ? ଏଠାରେ ଲବ ଓ ହର, ଲବ ଦିଆଯାଇଛି 16, ହର ଦିଆଯାଇଛି 21। ଏହା 20% ବର୍ଦ୍ଧିତ ହୋଇ 16 ହୋଇଛି। ତେବେ ଆମେ ଏହାକୁ 100 ବିଭକ୍ତକ 120 ଆକାରରେ ଲେଖିପାରିବା। ପୁଣି ଏଇ 21 ଅଛି, ଏହା 10% କମିଯାଇ 21 ହୋଇଛି, ତେଣୁ ଏହାକୁ ଆମେ 100 ବିଭକ୍ତକ 90 ଆକାରରେ ଲେଖିପାରିବା। ଏହାକୁ ସମାଧାନ କଲେ ହେବ 100 100 କଟିଯିବ, ପୁଣି ଗୋଟିଏ ଗୋଟିଏ ଶୂନ କଟିଯିବ, 3 ତିରି 9, 3 ଚଉ 12, 4 କେ 4, 4 ଚଉ 16, 3 କେ 3, 3 ସତା 21, 4 ବିଭକ୍ତକ 4 ବିଭକ୍ତକ 7। ଅପସନ୍ ସି ହେବ ଏହି ପ୍ରଶ୍ନର ସଠିକ୍ ଉତ୍ତର। ଆଜି ପାଇଁ ଏତିକି। ଏ ଭିଡ଼ିଓଟିକୁ ଦେଖିଥିବାରୁ ସମସ୍ତଙ୍କୁ ଧନ୍ୟବାଦ। ଆଶା କରୁଛି ଆପଣମାନେ ଆପଣମାନଙ୍କର ବହୁମୂଲ୍ୟ ମତାମତ କମେଣ୍ଟ ବକ୍ସରେ ଦେବେ। ଧନ୍ୟବାଦ।